ବିଶ୍ୱର ଅଜବ ଦେଶ। ଏଠାରେ ବାସକରନ୍ତି ମାତ୍ର 6। ଏଥିରେ ରହିଛନ୍ତି 3ଟି କୁକୁର। ସାରା ବିଶ୍ୱରେ ଅନେକ ଦେଶ ରହିଛି। କିଛି ଏଥିରୁ ବଡ଼ ହୋଇଥିବା ବେଳେ କିଛି ବହୁତ ଛୋଟ ହୋଇଥାଏ। କେତେକ ଦେଶରେ କୋଟି କୋଟି ଲୋକ ବାସ କରନ୍ତି ତ ଆଉ କେତେକ ଦେଶରେ କେବଳ ହଜାରେ କି ଲକ୍ଷେ ଲୋକ ବାସ କରନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏପରି ଏକ ଦେଶ ରହିଛି ଯେଉଁଠାରେ ଜନସଂଖ୍ୟା ମାତ୍ର 6 ଜଣ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଖାସ୍ କଥା ହେଉଛି, ଏହି ଜନସଂଖ୍ୟାରେ ପୁଣି 3ଟି କୁକୁର ସାମିଲ ରହିଛନ୍ତି। ଏହି ଦେଶରେ ବର୍ତ୍ତମାନ କେବଳ 3ଟି କୁକୁର ଏବଂ 3 ଜଣ ମଣିଷ ବାସ କରୁଛନ୍ତି। କିନ୍ତୁ କାହିଁକି? ଏହାର କାରଣ କ'ଣ? ଆସନ୍ତୁ ଜାଣିବା। ପ୍ରକୃତରେ ଏହା ଏକ ଦେଶ ନୁହେଁ, କିନ୍ତୁ ଏହାକୁ ମାଇକ୍ରୋନେସନ ବୋଲି କହିପାରିବେ। ଏହି ଦେଶ ଆମେରିକାର ନେଭାଡାଠାରେ ଅବସ୍ଥିତ। ଏହି ମାଇକ୍ରୋନେସନ 11 ଏକରରେ ରହିଛି। ବିଶ୍ୱ ଏହାକୁ ଗ୍ରାଣ୍ଡ ରିପବ୍ଲିକ ଅଫ୍ ଗୋଲ୍ଡଷ୍ଟାଇନ୍ କିମ୍ବା ମଲୋସିଆ ରିପବ୍ଲିକ ବୋଲି କୁହାଯାଏ। ଏହାର ପ୍ରତିଷ୍ଠା 1977ରେ ହୋଇଥିଲା। ତେବେ ଏହାକୁ ମାଇକ୍ରୋନେସନ କୁହାଯିବାର କାରଣ ହେଉଛି, ଏହାର ନିଜସ୍ୱ ନୌସେନା, ନୌସେନା ଏକାଡେମୀ, ଡାକ ସେବା ଏବଂ ସ୍ପେସ୍ ପ୍ରୋଗ୍ରାମ, ରେଳବାଇ ଏବଂ ଅନଲାଇନ୍ ରେଡିଓ ଷ୍ଟେସନ ଅଛି। ଏହି ଦେଶର ଜନସଂଖ୍ୟା ବିଷୟରେ କହିବା ତେବେ ଏଠାକାର ଜନସଂଖ୍ୟା ମାତ୍ର 38 ଜଣଙ୍କର। କିନ୍ତୁ ବର୍ତ୍ତମାନ ଏଠାରେ କେବଳ 3ଟି କୁକୁର ଏବଂ 3 ଜଣ ମଣିଷ ବାସ କରୁଛନ୍ତି। ରିପବ୍ଲିକ ଅଫ୍ ମଲୋସିଆ ନିଜକୁ ଏକ ଦେଶ ବୋଲି କହିପାରେ, କିନ୍ତୁ ଏହା ଏପର୍ଯ୍ୟନ୍ତ ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇନାହିଁ। ଏହି ଦେଶର ରାଷ୍ଟ୍ରପତିଙ୍କ ନାଁ ହେଉଛି କେଭିନ୍ ୱାଗା। ସବୁଠାରୁ ଖାସ୍ କଥା ହେଉଛି, ଏହି ଦେଶରେ କ୍ୟାଟଫିସ୍ ଏବଂ ପିଆଜ ସମ୍ପୂର୍ଣ୍ଣ ନିଷେଧ। ଏହାର ଅର୍ଥ ହେଉଛି, ଯଦି ଆପଣ ଏଠାକୁ ବୁଲିବାକୁ ଯାଆନ୍ତି ତେବେ ଏହି ଦୁଇଟି ଜିନିଷ ଆପଣଙ୍କ ସାଙ୍ଗରେ ନେଇକି ଯାଇପାରିବେନି। ଏମିତିକି ଏପରି କରିବା ଦ୍ୱାରା ଆପଣଙ୍କୁ ଜେଲରେ ମଧ୍ୟ ରହିବାକୁ ପଡ଼ିପାରେ। Bureau report, Prameya News 7 Digital.